ଆରମ୍ଭ ହୋଇଛି ଧର୍ମର ମାସ ମହାକାର୍ତ୍ତିକ। କାର୍ତ୍ତିକ ମାହାତ୍ମ୍ୟ ବିଷୟରେ ଅନେକ ଶାସ୍ତ୍ରରେ ବର୍ଣ୍ଣନା ରହିଛି। ହିନ୍ଦୁ ଧର୍ମାବଲମ୍ବୀମାନେ ଏହି ମାସରେ ଅନେକ ଧର୍ମ କାମ କରିଥାନ୍ତି। ଏହି କ୍ରମରେ ନୟାଗଡ଼ ଜିଲ୍ଲା ଗଣିଆରେ ନିଆରା ଢଙ୍ଗରେ ପାଳନ ହେଉଛି ଦୀପଯଜ୍ଞ। ଏଇ ଦେଖୁନାହାନ୍ତି, ଗଣିଆର ରଘୁନାଥ ଦେବଙ୍କ 65 ଫୁଟ ଉଚ୍ଚ ବିଶାଳ ମନ୍ଦିରକୁ ଉଠୁଛି ମହାଦୀପ। ଆଉ ବାଜୁଛି ଘଣ୍ଟ ଘଣ୍ଟା, ଶୁଭୁଛି ରାମଧ୍ୱନି। ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶରେ ପାଳିତ ହେଉଛି ଏହି ଦୀପଯଜ୍ଞ। ପ୍ରାୟତଃ ଭିନ୍ନ ଏକ ପରମ୍ପରାରେ ପ୍ରତିବର୍ଷ ଏଠି ପାଳନ ହେଉଛି ଏହି ଦୀପଯଜ୍ଞ।
ମୋ ନାଁ ସନ୍ତୋଷ କୁମାର ବେହେରା। ମୁଁ ଏଇ ମନ୍ଦିରର ଜଣେ କର୍ମକର୍ତ୍ତା ଭଳିଆ। କିନ୍ତୁ ଏଇ ମନ୍ଦିର 2014ରେ ପ୍ରତିଷ୍ଠା ହେଲା। କିନ୍ତୁ ୟା ପୂର୍ବରୁ ସେ ଥିଲେ କେଉଁଠି ନା ଆମର ବଜାର ମଝିରେ, ଯେଉଁ ମଝିରେ କିଣି ସେ ଥିଲେ। 73 ମସିହାରୁ ଏ ମନ୍ଦିରର ଆମର ରାମଲୀଳା ନାଟକ ଆଉ ପାରାୟଣ ଏମିତି ସବୁ ଅନୁଷ୍ଠାନ ଚାଲିଛି। କାର୍ତ୍ତିକ ମାସର ପ୍ରତି ମଙ୍ଗଳବାର ଆମର ଦୀପଯଜ୍ଞ ହେବ ଏବଂ ସମସ୍ତେ ପ୍ରସାଦ ପାଇବେ। ଆଉ ଲାଷ୍ଟ ଦିନ ଆମର ଅନ୍ନପ୍ରସାଦ ସମସ୍ତଙ୍କୁ ଦିଆଯାଏ।
ଆଉ ଏଇ ମହାଦୀପରେ ଶ୍ରଦ୍ଧାଳୁମାନେ ନିଜ ଦୀପକୁ ଅଗ୍ନି ସଂଯୋଗ କରାଇ ଇଷ୍ଟଙ୍କ ଉଦ୍ଦେଶ୍ୟରେ ଦୀପ ଜାଳିଥାନ୍ତି। ଏହି ମହାଦୀପ ମନ୍ଦିର ଚୂଡ଼ାରେ ସ୍ଥାପନ ହୋଇଥାଏ। ଏହି ବିଧାନ ପାଇଁ ଏହା ଏକ ସ୍ୱତନ୍ତ୍ର ଏବଂ ଭିନ୍ନ ପରମ୍ପରା। କାର୍ତ୍ତିକ ମାସର ପ୍ରତ୍ୟେକ ମଙ୍ଗଳବାର ସନ୍ଧ୍ୟାରେ ଏହି ପର୍ବ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ମଙ୍ଗଳବାର ସନ୍ଧ୍ୟାରେ ଠାକୁରଙ୍କ ପୀଠରେ ସନ୍ଧ୍ୟା ଆଳତୀ ଏବଂ ପରେ ଦିନ ସାରା ହବିଷ୍ୟାଳୀମାନେ ଭଜନ କୀର୍ତ୍ତନ ସହ ଦୀପ ଜାଳିଥାନ୍ତି। ଏହି କାର୍ଯ୍ୟକ୍ରମକୁ ମନ୍ଦିର ପରିଚାଳନା କମିଟି ଓ ଶ୍ରୀରାମ ଦୟା ପରିଷଦ ଗଣିଆ ଶାଖା ପରିଚାଳନା କରୁଛନ୍ତି।
ମୋ ନାଁ ପବିତ୍ର କୁମାର ପଣ୍ଡା। ମୁଁ ଏଠାର ମନ୍ଦିର ପୂଜାରୀ। ଆମର ମନ୍ଦିର ଆଜକୁ ଏଇ ନୂଆ ମନ୍ଦିର, ପୂର୍ବରୁ ତ ବିଗତ ଦିନରେ ରଜାଙ୍କ ଅମଳରେ ଠାକୁର ଅଛନ୍ତି, କିନ୍ତୁ ଏବେ 14 ମସିହାରୁ ଏଇ ମନ୍ଦିର ପ୍ରତିଷ୍ଠା ହେଲା। ପ୍ରତିଷ୍ଠା ପରେ ଏଠି ଦୀପଯଜ୍ଞ ଗୋଟେ ଆରମ୍ଭ ହେଲା କାର୍ତ୍ତିକ ମାସରେ ଏବଂ ପ୍ରତ୍ୟେକ ମଙ୍ଗଳବାର ଆମର ଯେଉଁ 3 ପାଳି କି 4 ପାଳି କି 5 ପାଳି ଯାହା ପଡ଼ିବ, ପ୍ରତ୍ୟେକ ମଙ୍ଗଳବାର ଆମର ଦୀପଯଜ୍ଞ ହେବ। ଲୋକ ଶହ ଶହ ଲୋକ ଆସିବେ, ଏଠି ପ୍ରସାଦ ସେବନ ହେବ, ଦୀପ ମହାଦୀପ ଉଠିବ। ତାପରେ ଲୋକମାନଙ୍କର ସବୁ କାର୍ଯ୍ୟକ୍ରମ ଯେମିତି ହେବା କଥା ହେଇକି ତାପରେ ବିଦାୟ ନେବେ ସମସ୍ତେ।
ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍।